ମୁଁ ଆଜି ତମ ସାଙ୍ଗରେ ଆସିକି ଏଇଠି ବସିଛି, ସୁଦୁ ଆସେନି। ଯଦି ଆମେ ଏମିତି, ଆମେ କେତେ ମୁଭି ଦେଖିବାକୁ ଗଲେଣି, ଯଦି ଏମିତି ଦେଇକି ଯାଆନ୍ତେ, ମାନେ ମିନିମମ୍ 350। କ'ଣ ବସ୍ ଠିକ ଅଛି ନା?
ହୁଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଅଲରେଡ଼ି ଏଇ ଯେଉଁ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ କେଉଁଠି ଅଛି। ଷ୍ଟିଲ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜାଣିପାରୁନଥିବେ, ମୁଁ କହିଦେବି ସେମାନଙ୍କୁ। ତ ସେଟା ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆପଣମାନେ ନ୍ୟୁ ଭିଡ଼ିଓ ଦେଖିବେ କେମିତି? ତ ଯଦି ଭିଡ଼ିଓ ଭଲ ଲାଗିବ, ଏଇ ଭିଡ଼ିଓଟା, ମୁଁ ପୁରୁଣା କଥା କହୁନି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ତ ଏଇ ଯେଉଁ ସୁନ୍ଦର ବ୍ୟାକଗ୍ରାଉଣ୍ଡଟା ଦେଖିଲେ, ଏଇଟା ମୋର ପରମାନେଣ୍ଟ ବ୍ୟାକଗ୍ରାଉଣ୍ଡ ଏବେ। ଏଇଟା ଆମେ ଅଲରେଡ଼ି କୋଲକାତା ଆସିସାରିଲୁଣି। ତ ଆସିଲୁଣି 2 ଦିନ ହେବ। ବାକି ଦେହ ମୋର ବହୁତ ହି ଖରାପ ହେଇଯାଇଥିଲା। ଖରାପ ଇନ୍ ସେନ୍ସ ଏମିତି ଟିକେ ହେଇଥିଲା, ସେମିତି ସିଭିଅର୍ କିଛି ହେଇନଥିଲା, ବଟ୍ ହେଇଥିଲା ଏକ୍ସଟ୍ରିମ୍ ଲେବୁଲ୍ର। ତ 2 ଦିନ ପରେ ମୁଁ ଟିକେ ସୁସ୍ଥ ହେଲି। ଦେନ୍ ଭାବିଲି ଆଜିଠୁ ପୁଣି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, କାହିଁକିନା 2 ଦିନ ମଝିରେ ଡିସକଣ୍ଟିନ୍ୟୁ ହେଇଗଲା, ସେଥିପାଇଁ ଏକ୍ସଟ୍ରିମଲି ସରି। ତ ଟାଇମ୍ ଏବେ 11:30। ତ ୟା ଭିତରେ ଛୋଟ ମୋଟ କାମ ମୋର ଚାଲିଥିଲା, ବଟ୍ ଷ୍ଟିଲ୍ ମୁଁ ବନେଇ ପାରିନଥିଲି। ତ ଏବେ ଉଠିକି ମାମି ଅଛନ୍ତି ଯେହେତୁ ମୋ ସହିତ, ମାମି ଆସିଛନ୍ତି, ଏଥର ମାମିକି ନେଇକି ପଳେଇ ଆସିଛି। ମୁଁ କହିଲି, ନାଇଁ, ତମେ ଏଠି କ'ଣ କରିବ, ମୋ ସହିତ ଚାଲ। ସିଏ, ନା ନା, ମୁଁ ଯିବିନି। ମୁଁ କହିଲି, ଅଲବତ ଯିବ। ତ ସକାଳୁ ମାମି ପିଠା ଅଲରେଡ଼ି ବନେଇ ଦେଇଥିଲି, ଇଏ ଖାଇକି ଗଲେ 10:30 ପାଖାପାଖି। ତାପରେ ମୁଁ ଟିକେ ଉଠିକି ଘର ଦ୍ୱାର ସଫା କଲି, ମାନେ ପୋଛା ବଗେରା ମୋର ତ ସେଇଟା ମାନେ ଜୀବନ। ତାକୁ ସବୁ ସଫାସଫି କଲି, ଷ୍ଟେୟାର ବଗେରା ଝାଡ଼ୁ କଲି, କାହିଁକିନା 2 ଦିନ ହେବ ମୁଁ ଷ୍ଟେୟାର ଝାଡ଼ୁ କରିପାରୁନଥିଲି, ଦେହ ବହୁତ ଖରାପ ଥିଲା। ତାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କଲି, ନିଜେ ସାୱାର ନେଲି, ଦେନ୍ ଖାଇବା ପାଇଁ ବସିଲି। ଆଉ 11:25 ଅଲମୋଷ୍ଟ। ତ ଏବେ ଟିକେ ସୁନ୍ଦର ସୁନ୍ଦର ମ୍ୟାମ୍ ବନେଇଛନ୍ତି ପିଠା। ଏଇଟା ତ ମୁଁ କେବେ ସୁନ୍ଦର ଭାବେ ଏତେ ଗୋଲ କରିକି ମାନେ ଅଛିଣ୍ଡା ମୁଁ ବନେଇ ପାରିବିନି। ତ ଅଟା ଚକୁଳି ବନା ହେଇଛି। କଦଳୀ ଗୁଡ଼ା ବହୁତ ସାରା ଆସିଲା, ଖରାପ ହେଇଯିବ। ତ ମୁଁ କହିଲି, ମାମି ଟିକେ ଅଟା ଚକୁଳି ବନେଇଦିଅ। ମାମି ବନେଇଥିଲେ ଅଟା ଚକୁଳି। ତ ଖାଇ ନେବା ବ୍ରେକଫାଷ୍ଟ, ଦେନ୍ ଲଞ୍ଚ କଥା ଭାବିବା କି କ'ଣ କରିବା। ଭୋକ ମୋତେ ପ୍ରବଳ ହେଲାଣି, କାହିଁକିନା ସକାଳୁ କିଛି ଖାଇନି, ଚା ଟିକେ ପିଇଥିଲି। ମୁଁ ବ୍ରେକଫାଷ୍ଟ କରିଥିଲି, ଦେନ୍ ଆପଣମାନଙ୍କ ସହିତ ଦେଖା ହେବ ମୋ ଲଞ୍ଚ ଚାପ୍ଟରରେ। ତ ୟା ଭିତରେ ଲଞ୍ଚ ବି ବନା ସରିଲା। ଆଇଲେ ମାମି। ଅଛି ପାଣି, ବେଳା ଯିବା। ଫ୍ରିଜରେ ଅଛି। ହଁ, ଠିକ ଟାଇମ୍ର ଗାଧେଇକି ଯାଇଥିଲେ ତ ସକାଳେ। ହଁ, ଖାଇଦେବ। ମୁଁ ଝାଡ଼ୁ କରିଦେଇଛି, ସେଗୁଡ଼ା ଝାଡ଼ୁ କରିଦେଇଛି। ମାମି କହିଲେ ତମେ ଠିକ ଟାଇମ୍ରେ ଆଇଲ। କଲରା ଚିପ୍ସ କରିମୁ କରିମୁ ଭାବିକି ରହିଯାଇଥିନୁ। ଦିଅ, ଗରମ ହେଇଯିବ ନା, ଥାଉ। ସେଟା ଖୋଲିକି ରଖିଛି, ଏବେ ପକେଇବ କି ଲୁଗା? ପଚା କଲରା ନା? ମୁଁ ପଚା କଲରା ଖାଇବିନି। ମୁଁ ପଚା କଲରା ଖାଇବିନି।
ପଚା କଲରା।
ମାମି କହିଲେ ମୋ ପୁଅ ଖାଇବ ପଚା କଲରା। ଖାଅ ମା ପୁଅ ପଚା କଲରା।
ପଚା କଲରା, କଲରା ପତ୍ର ବି ଇଏ କରିକି ଲୁଣିଆ କଲରା। ଏଟା ବେଶୀ ପିତା ଲାଗୁନି, କଲରାଟା।
ସେଟା ପିତା ଲାଗୁନି, ଏଟା ପିତା ଲାଗୁନି। ତ ମୁଁ ଆଜି ପଚା କଲରା ଗୋଟେ କଲରା ଟିକେ ପାଚି ଯାଇଲା। ମୁଁ ମାମିଙ୍କୁ କହିଲି ତାକୁ ଫିଙ୍ଗି ଦିଅ। ମାମି କହିଲେ ନା, ଏଇଟା ମାନେ କ'ଣ ସେ ବେସନ ଦେଇକି ପିଆଜ ଦେଇକି ଛାଣିଦେଲେ ପକୁଡ଼ି ଭଳିଆ। ତ ମୁଁ ତା ନାଁ ଦେଇଦେଲି ପଚା କଲରା। ମାମି ଯଦି କହିଲେ, ମୁଁ ତାକୁ କିଛି ହବନି, ମୁଁ କରିକି ବାହାରିଲା ପରେ ଏଠି ଯାହା କରିବି। ଭଲ ଲାଗୁଛି କଲରାଟା, ପିତା ଲାଗୁଛି କିନ୍ତୁ ଟିକେ ନା। ବର୍ଷା ଦିନ କଲରା, ମାମି କହିଲେ ସେଥିପାଇଁ ପିତା ଲାଗୁଛି। ହୋଇଥିବା ଦରକାର। ଓହୋ, ହଳଦୀ କମ ହେଇଗଲା ବୋଲି ଏମିତି ଦେଖାଯାଉଛି ବୋଧେ। କଲରା ଠିକ ଅଛି, ହଉ ଖାଇଦେବା।
ପିତା ଟିକେ ଲାଗେ ନା।
ଏ ଢେର ପିତା ଲାଗୁଛି କିନ୍ତୁ ମାମି।
କଲରାଟା।
କୋଉଟା ଖାଇବ?
ଏଇଟା।
ହ୍ୟାଲୋ।
ହଉନି, ନଲାକୁ ଖାଇଦିଅ। ହଁ, ବଡ଼ ବଡ଼ ଗୋଟେ ସେ ଲିଫ୍ଟ ଅଛି ସେଟାର ଏଟାର। ମୁଁ ଆଜି ତମ ସାଙ୍ଗରେ ଆସିକି ଏଇଠି ବସିଛି, ସୁଧୁ ଆସେନି। ଆମେ ଥରେ ଆସିଥିନୁ ସେଇ ୱାସିଂ ମେସିନ୍ କଥା ବୋଧେ ସେଇଠିକି ୱାସିଂ ମେସିନ୍ ୟା ପଛପଟେ। ଆଉ ଥରେ ଆସିଥିଲି କୋଉଠି ଏଠି କାହାକୁ ନବା ପାଇଁ। ଛୁଆ ଗୁଡ଼ାଙ୍କର ବଢ଼ିଆ ନୁହଁ, ଖେଳିବା ପାଇଁ ବଢ଼ିଆ।
ଜାଗାଟା ଫାଙ୍କା ନା, ବୁଲାବୁଲି କରତେ ଯାହା କରତେ ଭଲ ସୁବିଧା ସବୁ।
ये कौन? हेलो, ये कौन है? भाभी है क्या?
मेरे फ्रेंड कहने आया।
अच्छा, ଏଇଟା ବି ଉଦା। ଆମର କ'ଣ ସୁ ନାହିଁ ନା? କେତେ ସୁ। ଅମୀର, ହାଇ ବେଟା। ତାକୁ ଟିକେ ଡାକିକି ଦେଖିଲା, ଦେଖିବୁ। ଗୋଟେ ଭଲ ଆଣ୍ଟେ ନା ମୁଁ। ଓହୋ, ବାଜିଲା।
ଥଣ୍ଡା ହବ ନା?
ନା, ତାଙ୍କୁ ଥଣ୍ଡା ହୁଏ ନା। ଥଣ୍ଡା ହଉନି କିଛି। କୁହ, ମ୍ୟାଗି ବନେଇବି ନା ସେ ଯୋଉ ଆଳୁ ଆଣିଥିନି ଛାଣିଆ?
ମ୍ୟାଗି।
ମ୍ୟାଗି। ମାମି ତ ଏଇଖିଣା କହିବେ ମୁଁ ତାକୁ ଖାଇବିନି।
ଛାଣି ଦେଇଥାନ୍ତି ସେଇ ଆଳୁ।
ମ୍ୟାଗି ଖାଇବ ନା ମାମି? ନ।
ଖାଇଦେବ, ଟିକେ ଖାଇଦେବ।
ମାମି, ତମେ ଖାଅ।
ଖାଅ, ସେତେବେଳେ ଜୁତାଟା ଧରିବ।
ଦେଇଦିଅ, ଦଉନ। ସନ୍ଧ୍ୟା ଏବେ ହେଇଗଲାଣି ଅନ୍ଧାର। ଆଜି ବର୍ଷା ହେଇଛି ବୋଲି ତ ୟାଙ୍କ ହିସାବରେ ଟିକେ ବନେଇବା ଭୁଜିଆ। ଆଉ ଜଣେ ତଳେ ବି ନୂଆ ଆସୁଛନ୍ତି, ତାଙ୍କ ପାଇଁ ଟିକେ ପଠେଇବା। ଫୁଲକୁ ରଖିଦେଲେ ବି ହୁଅନ୍ତା।
ପଇସା ଗୋଟେ ଡବା ରଖୁନି, ଭୋଗ କରିଦେଲେ ଗୋଟେ ଡବା।
ଭୋଗ ନା, ଥାଉ ସେଇଟା। ହଁ, ଯଦି ରଖିବ ରଖିଦିଅ।
ଦିଟା ଡବା।
କ'ଣ ବସ୍ ଠିକ ଅଛି ନା?
ହୁଁ।
ଆଉ ଗୋଟେ ଟିକେ ଅଧିକା ଡିପ୍ ହେଇଗଲା କି? ତମେ ବନେଇଦେବ।
ହଉ।
ଦେଖିବ, ବନେ ପାଇନାପଲ୍ ଜୁସ୍। ମାମି ଯେତେବେଳେ କହିଲେ ତାକୁ କାଢ଼ିଦେ ବାହାରକୁ, ମୁଁ ନା ଥାଉ, ସେ ଆସନ୍ତୁ, ଜୁସ୍ ବନେଇଦେବେ।
ହୁଁ।
ତମ ଚା ତ ଥଣ୍ଡା ହେଇଯିବ।
ତୁ ପିଇ ଦେଲୁନି ଟିକେ।
ପିଇମି, ସେ ଆସିକି ଯାଇସାରନ୍ତି, ତାକୁ ଦେଇ ଦେଇ ପିଇମି। ବର୍ଷା ଦିନ ଇଣ୍ଡିଆନ୍ ହାଉସ୍ କୋଉ କବାଟର ପଡ଼ିଥିବ, ଖଟ ଉପରେ ପଡ଼ିଥିବ, ମାନେ ଲୁଗା ଗୁଡ଼ା। ଆଉ ଗୋଟେ ଦଉଡ଼ି କୋଉଠି ଟାଣିବାକୁ ହବ ଏ, ନା ଲୁଗା ଗୁଡ଼ା ଶୁଖୁନି ନା ଏମିତି ବର୍ଷା ତ।
ଏଇ ଝରକା ଗୋଟେ।
ହଁ, ରଖିଦେଇଥିବ ବାସ୍, ଖୋଲିଦବା କେତେବେଳେ ଯେତେବେଳେ ରାତିରେ ଇଏ କରିଦବା।
ପାଣିଟା ଖୋଲିଦବ ଗୋଟେ।
କାହିଁକିନା ବର୍ଷା ହେଲା ବେଳକୁ ନା ଲୁଗା ଶୁଖେଇତେ ଭାରି ଅସୁବିଧା।
ଫ୍ୟାନ ରାତିରେ ସାଙ୍ଗେ ସାଙ୍ଗେ ଶୁଖିଯିବ।
ବର୍ଷା ଷ୍ଟାଣ୍ଡ, ହଁ, ଯଦି ନେଇ ଆସିବ ବି ନେଇ ଆସ। ଏଇ ଗଛ ଗୁଡ଼ା ଏତେ ପାଣି ହଉଛି, ପଚିଯିବ କି? ମତେ ଲାଗୁଛି ମାମି, ତମେ ଗଛଟା ଯୋଉ କାଟିଦେଲନି ନା, ବଢିବ ଏବେ।
ସେଟା ମଲା ପଞ୍ଚେଇବ।
ମରିକି ଇଏ ହେଇକି ଥିଲା। ତ ଟାଇମ୍ ଏବେ 6:45। ମୁଁ ଶୋଇ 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 ଉଠିଲି 5ଟା ବେଳେ।
ଆଉ କ'ଣ କରିବୁ?
ଏଇ ତ ଜୀବନ, ଏଇ ତ ଜୀବନ। ଏ ଜଗା ଜଗା ପୁରା ଝଟକୁଛି। ଜଗାର ପୁରା ମ୍ୟାଚିଂ ମ୍ୟାଚିଂ ନା, ପୁରା ହଳଦିଆ ଇଏ, ହଳଦିଆ ଲୁଗା। ଖାଲି ଝାଳ। ତ ଚା ଫା ବି ଟିକେ ହେଇଗଲା। ଦେଖିବା, ରାତିରେ ଆଜି ଭାବିଛି ମଞ୍ଚୁରିଆନ ବନେଇବି, ସେଟା ଦେଖାଯିବ। ମୁଁ ତ ଭାବେ, କିନ୍ତୁ କଲା ବେଳକୁ ମୋର ନଥାଏ। ତ ମାମି ବି ଟିକେ ଚା ପିଇଲେ ଏବେ। ମୁଁ ଭାବିଦିଏ ସବୁ କଥା ନା। ଆଜି ଭାବିଛି ମଞ୍ଚୁରିଆନ ବନେଇବି, ଦେଖାଯାଉ ରାତି ହେଲେ ଖାଇଲା ପରେ ଜଣା ପଡ଼ିବ କ'ଣ ବନେଇଲି। ମୁଁ ବହୁତ କଥା ଭାବେ, ଭାବିକି ରହିଯାଏ। କ'ଣ ଖୋଜୁଛ?
ନା, ମୁଁ ଦେଖୁ କଣ ଭିଜେଇଛି।
ମୁଗ ବୁଟ। ତ ମୁଁ ଯୋଉ ତଦ୍ରୁପ ବନେଇଲି, ମଞ୍ଚୁରିଆନ ବନଉଥିଲି, ଆକ୍ଚୁଆଲି ମୁଁ ସବୁ ଠିକ୍ ଠାକ୍ ଥିଲା, ବଲ୍ ବାକା ବି ଠିକ୍ ହେଇଲା। ତାପରେ ମୁଁ ତାକୁ ବସିକି ଫୁଟଉଛି, ସେ ତାର ଧୀରେ ଧୀରେ ଖୋଲି ଚାଲିଛି। ସେ ଦବ ଦିଟା ପଦ, ମାନେ ଛୁଆ ଦବ ଦିଟା ପଦ ମତେ।
ଆରେ ମରନ।
ନା, ଫାର୍ଷ୍ଟ ଟାଇମ୍ ମୁଁ ଧୀରେ ଧୀରେ ଶିଖିଯିବି ନା ଆଉ। ମୁଁ କଣ ଶିଖିନି?
ମୋ ମୋବାଇଲ।
ଏଇ ଅଟାଟା ରହିବ।
ଆହୁରି ଏତେ ହେଇଗଲା କି?
ବେଶୀ ହେଲା।
ହଉ ତାକୁ କାଲି ସକାଳୁ ଆମେ ଖାଇବାନି କି? ଅଟାଟା ଏକାଥରେ ଚକୁଟି ଦବୁ ଠିକ୍।
ମୋ ମୋବାଇଲ ଦେଇଥିଲି ବା, ଛୁଆ ଫୋନ କରିଥିଲା।
ଏଇଠି ମାମି କଥା ହଉଥିଲେ ବା, ଏଇ ଅଛି କିଚେନରେ। ରୁଟିଟା ଢାଙ୍କି ଦିଏ। ତ ଆମେ ଟିକେ ଯିବା ତଳକୁ, ବୁଲିକି ପଳେଇ ଆସିବା ଆଉ। ଚାଲ ମାମି, ଟିକେ ଚାଲତେ ଯିବେ।
ବନ୍ଦ କରିଦେଇଛୁ ନା?
ହଁ, ବନ୍ଦ କରିଦେଇଛି।
ଟାକିବୁ ନା ନା?
ହଁ, ମାମି ଯିବେ ଚାଲିବା।
ବନ୍ଦ କରିଦେଇଛୁ।
ହଁ, ଫ୍ୟାନ୍ ଲାଇଟ୍ ତମେ ବନ୍ଦ କରିଦିଅ। ବର୍ଷା ହଉଛି ନା କଣ?
ବର୍ଷା ହଉନି।
ହାଲକା ହାଲକା ଟିକେ ଟିକେ ପକଉଛି। ହଉ ଚାଲ।
ତା ନବୁ ନା?
ଆମ ଘରର ଅଧା ମାଲିକ ସେ। नाइट वॉक जा रहे हैं हम।
ବର୍ଷା ହଉଛି।
ହଉଛି ନା?
ଟିକେ ଟିକେ।
ତ ସେଇଠି ଗ୍ରାଉଣ୍ଡରୁ ଟିକେ ବୁଲିକି ପଳେଇ ଆସିବା।
ବାହାରେ।
ଯଦି ଆମେ ଏମିତି, ଆମେ କେତେ ମୁଭି ଦେଖିବାକୁ ଗଲେଣି, ଯଦି ଏମିତି ଦେଇକି ଯାଆନ୍ତେ, ମାନେ ମିନିମମ୍ 350 ଷ୍ଟାର୍ଟିଂଟା।
ସେଇଟା ଏଇ ଯୋଉ ଏପଟ ଯୋଉଟା ଧଳା, ସେଇଟା ହୋଟେଲ, ମାନେ ରେଷ୍ଟୁରାଣ୍ଟ।
ତ ଆକ୍ଚୁଆଲି ବର୍ଷା ଟିକେ ଟିକେ ପକଉଥିଲା, ମାନେ ଭିଜିଯିବ ଏମିତି ୱାକିଂ କଲେ ଦୂର, ମାନେ ଦୂର ପର୍ଯ୍ୟନ୍ତ ଭିଜିଯିବ। ତ ଟିକେ ବାଟ ଗଲୁ, ଯାଇକି ଆସିଲୁ। ମୋତେ ଟିକେ ଚାଲିବାଟା ବି ହାଲିଆ ଲାଗିଲା। ହେଲା, ମୁଁ ଯାଉଛି ଉପରକୁ, ସେ ମାକୁ ପାଣି ନେଇକି ଆସୁଛନ୍ତି। ଆସନ୍ତୁ, ତାପରେ ଡିନର୍ କରିବା ଆଉ। ତ ୟା ଭିତରେ ଖାଇବା ବି ସରିଲା, ଟାଇମ୍ ବି ବହୁତ ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତ ସିଓର ଲାଇକ୍ କମେଣ୍ଟ କରିଦେବେ। Bye bye.